ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ତାଙ୍କ ମନରେ ଏବେ କ'ଣ ଚାଲିଛି, ଆପଣଙ୍କ ପାଇଁ ନେଇ ସେ କ'ଣ ଭାବୁଛନ୍ତି, ଆପଣଙ୍କୁ ନେଇ ତାଙ୍କର ଶେଷ ନିଷ୍ପତ୍ତି କ'ଣ ରହିଅଛି, ଏସବୁ ବିଷୟରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବି ଜାଣିପାରିବେ ନାହିଁ ଆପଣଙ୍କର ଚାଲିଥିବା ସମସ୍ୟା ବା କ'ଣ ସବୁ ସମସ୍ୟା ରହିଛି ଆଉ ତାଙ୍କ ମନରେ ଏବେ କ'ଣ ଚାଲିଛି, ଯାହା ଏବେ ଆପଣଙ୍କ ଜୀବନରେ ଘଟିଛି ବା ଆଗକୁ ଘଟିବ ବା ଆଗରୁ ଘଟିଥିଲା, ସବୁ କିଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଶେଷ ପର୍ଯ୍ୟନ୍ତ ତ ନିଶ୍ଚିତ ଦେଖିବା ପାଇଁ ଆପଣଙ୍କୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଡେରି ଆଉ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ପ୍ରେମର ପକ୍ଷୀ ରହିଅଛି ବା ଦୁଇଟି ଚଢ଼େଇ ରହିଅଛି, ଦୁଇଟି ଫଟୋ ରହିଅଛି। ଆପଣ ସେଇ ଦୁଇଟି ଫଟୋ ମଧ୍ୟରୁ ବାଛନ୍ତୁ ଗୋଟିଏ ବା ଜାଣନ୍ତୁ ଆପଣଙ୍କ ଜୀବନରେ କ'ଣ ଏବେ ଘଟୁଛି, କେଉଁ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି, କ'ଣ ନିଷ୍ପତ୍ତି ତାଙ୍କର ଶେଷ ଅଛି, ତାଙ୍କ ମନରେ କ'ଣ ଚାଲିଛି, ସବୁ କିଛି ଜାଣିବେ। ତେଣୁ ଆପଣଙ୍କ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏହି ଟାଇମ୍ ଭିତରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ କୌଣସି ଏକ ଫଟୋକୁ ବାଛି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଏହି ଦୁଇଟି ଫଟୋ ମଧ୍ୟରୁ କୌଣସି ଏକ ଫଟୋକୁ ବାଛି ସାରିଥିବେ। ତେବେ ଆଉ ଡେରି କ'ଣ ପାଇଁ, ଚାଲନ୍ତୁ ଜାଣିନେବା ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ମନରେ କ'ଣ ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ପ୍ରଥମ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା। ଦେଖନ୍ତୁ, ପ୍ରଥମେ କହୁଛି ଦର୍ଶକ ବନ୍ଧୁ, ଆପଣ ହୁଏତ ଆପଣଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ପାଇଁ ଦେଖିବା ପାଇଁ ଆସିଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ, କିମ୍ବା ଆପଣ ଯାହାକୁ ମ୍ୟାରେଜ୍ କରୁଛନ୍ତି ତାଙ୍କ ବିଷୟରେ ଦେଖିବା ପାଇଁ ଆସୁଛନ୍ତି, ନଚେତ୍ ଆପଣ ଯାହାକୁ ଏବେ ଭଲ ପାଉଛନ୍ତି ତାଙ୍କ ବିଷୟରେ ଦେଖିବା ପାଇଁ ଆସୁଛନ୍ତି। ସେ ଯାହା ବି ହେଉନା କାହିଁକି, ଦେଖନ୍ତୁ, ଆପଣ ଯାହାକୁ ଏବେ ଭଲ ପାଉଛନ୍ତି ବା ଯାହାକୁ ବାହା ହେଇଛନ୍ତି ବା ଯାହାକୁ ଆପଣ ଛାଡ଼ି ଦେଇଛନ୍ତି, ଆପଣଙ୍କର ତ ବହୁତ ସମସ୍ୟା ଲାଗିକି ରହିଛି, ଆଗରୁ ବି ଥିଲା, ଏବେ ବି ଚାଲିଛି। କିନ୍ତୁ ଆପଣଙ୍କର ତାଙ୍କ ସହିତ ଯେଉଁ କନେକ୍ସନ୍ ନା ସମ୍ପର୍କ, ସେ ଗୋଟେ ନିଆରା ମାନେ ସ୍ପିରିଚୁଆଲ ସମ୍ପର୍କ, ଯାହାକି କେବେ ବି ନା ଭାଙ୍ଗିପାରିବ ନା କେବେ ବି ଭାଙ୍ଗିବା ପାଇଁ ଚେଷ୍ଟା କଲେ ବି ହେଇପାରିବ, ସେମିତି କେବେ ବି ହୋଇପାରିବ ନାହିଁ। କାରଣ ଭଗବାନ ଆପଣଙ୍କୁ ତାଙ୍କ ସହିତ ଯୋଡ଼ିଛନ୍ତି, ସେ ଆପଣଙ୍କ ପାଇଁ ବହୁତ ସ୍ପେଶାଲ। ସ୍ପେଶାଲ ଏଥିପାଇଁ କହୁଛି, ଦେଖନ୍ତୁ, ଆପଣ ଯାହାକୁ ଆଗରୁ ଭଲ ପାଉଥିଲେ ଛାଡ଼ି ଦେଇଛନ୍ତି, କିମ୍ବା ଭଲ ପାଇବା ପାଇଁ ଚାହୁଁଥିଲେ ସେ ଆପଣଙ୍କୁ ଭଲ ପାଇଲେ ନାହିଁ, ଏକତରଫା ଲଭ୍ ହେଇଯାଇଥିଲା, ସେ ଯାହା ବି ହେଉନା କାହିଁକି, ଏବେ ଯାହାକୁ ଭଲ ପାଉଛନ୍ତି ସେ ସ୍ପେଶାଲ ଏଥିପାଇଁ କି ଆଗରୁ ଯାହାକୁ ବି ଭଲ ପାଉଥିଲେ ଆପଣ ହୁଏତ ତାଙ୍କୁ ଚାହୁଁଥିଲେ, ସେ ଆପଣଙ୍କୁ ଚାହୁଁନଥିଲେ, ତାଙ୍କ ସହିତ ବହୁତ ସହଜରେ ଆପଣଙ୍କର ସମ୍ପର୍କ କାଟି ଦେଉଥିଲେ। କିନ୍ତୁ ଏବେ ଯାହା ସହିତ ଆପଣ ରହିଛନ୍ତି ବା ଆପଣ ଯାହାଙ୍କୁ ଲାଇଫ୍ ପାର୍ଟନର ବନେଇଛନ୍ତି, ସେ ଆପଣଙ୍କ ସହିତ ଏତେ ସ୍ପିରିଚୁଆଲ କନେକ୍ସନ୍ ଅଛି ଯେ ଆପଣ ଚାହିଁଲେ ମଧ୍ୟ ତାଙ୍କଠାରୁ ଦୂରେଇ ଯାଇ ପାରୁନାହାନ୍ତି। ହୁଏତ ସେ ଆପଣଙ୍କୁ ମନେ ପକାଉଛନ୍ତି, ନଚେତ ଆପଣ ତାଙ୍କୁ ମନେ ପକାଉଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଝଗଡ଼ା ହେଲେ ମଧ୍ୟ ଆପଣ ତାଙ୍କୁ କେବେ ବି ଛାଡ଼ି ପାରୁନାହାନ୍ତି କି ଛାଡ଼ିପାରିବେ ନାହିଁ। ଆଜି ସିଏ ହୁଏତ ଆପଣଙ୍କୁ କିଛି ନା କିଛି କହିଦେଇଛନ୍ତି, ଆପଣଙ୍କ ଠାରୁ ଦୂରେଇବାକୁ ଚାହୁଁଛନ୍ତି କିମ୍ବା ଦୂରେଇ ଯାଇଛନ୍ତି, ସେ ନିଶ୍ଚିତ ଆପଣଙ୍କ ସହିତ ଦିନେ ନା ଦିନେ ଭେଟ ହେବେ ଆଉ ତାଙ୍କର ଭୁଲ ବୁଝିପାରିବେ, ଆପଣଙ୍କ ସହିତ ରହିବା ପାଇଁ ମଧ୍ୟ କହିବେ। କିନ୍ତୁ ଦେଖନ୍ତୁ, ଯଦି ସତରେ ମାଇଣ୍ଡରୁ ହୃଦୟରୁ ଯଦି କନେକ୍ସନ୍ ହେଇଛି ନା, ଭଗବାନ କନେକ୍ସନ୍ କରିଛନ୍ତି, ତ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କଟିବ ନାହିଁ, ସେ ସମ୍ପର୍କ ଭାଙ୍ଗିଯିବ ନାହିଁ, କି ସିଏ ଯେତେ ଚେଷ୍ଟା କଲେ ମଧ୍ୟ ଭାଙ୍ଗିଯିବ ନାହିଁ। କାରଣ ପବିତ୍ର ଆତ୍ମାମାନଙ୍କୁ ଭଗବାନ ଏମିତି କନେକ୍ସନ୍ କରିଥାନ୍ତି କି ସେ କେବେ ବି ଭାଙ୍ଗି ହେବ ନାହିଁ। କାରଣ ଦେଖନ୍ତୁ, ଆପଣ ପୂର୍ବ ଜନ୍ମରେ କୌଣସି କିଛି ପୁଣ୍ୟ କାର୍ଯ୍ୟ କରିଥିଲେ, ଯାହାଫଳରେ ଆପଣଙ୍କର ପୁଣ୍ୟ କାର୍ଯ୍ୟ ଫଳ ଏକାଠି ହୋଇକି ଆପଣଙ୍କର ଏବେ ମିଳୁଛି। ଯେହେତୁ ଆପଣ ଜଣେ ପୁଣ୍ୟ ଆତ୍ମା ଅଟନ୍ତି, ସେଥିପାଇଁ ଆପଣଙ୍କ ଲାଇଫ୍ ସହିତ ଯୋଡ଼ିବା ପାଇଁ ଏକ ପୁଣ୍ୟ ଆତ୍ମାକୁ ଭଗବାନ ପଠାଇଥାନ୍ତି। ଏବେ ଆପଣଙ୍କର ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଛି ବା ଆଧ୍ୟାତ୍ମିକ ସମ୍ପର୍କ ସୃଷ୍ଟି ହେଉଛି, ସେଥିପାଇଁ ଭଗବାନ ଆପଣଙ୍କୁ ଏମିତି ଜଣେ ମଣିଷକୁ ପଠେଇଛନ୍ତି ବା ଆପଣଙ୍କ ସହିତ ଯୋଡ଼ିଛନ୍ତି, ଯାହାଫଳରେ ଆପଣଙ୍କ ଦୁଇ ଜଣଙ୍କର ଆଧ୍ୟାତ୍ମିକ ଶକ୍ତି ଭାବନା ଜାଗ୍ରତ ହେବ। ଆପଣ ଯେଉଁ ଉଦ୍ଦେଶ୍ୟରେ ଏଇ ଦୁନିଆକୁ ଆସିଛନ୍ତି, ତାଙ୍କ ସହିତ ମିଶିବା ପାଇଁ ଆସିଛନ୍ତି, ତାଙ୍କ ସହିତ ଭଗବାନ ଆପଣଙ୍କୁ ମିଶେଇଛନ୍ତି, ଆପଣ ସେଇ କାର୍ଯ୍ୟ ଏବେ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣ ଯେତେ ବି ଝଗଡ଼ା ହେଲେ, ଯେତେ ନିଜକୁ ରୋକିଲେ ବା ଯେତେ ସେ ନିଜକୁ ରୋକୁଛନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି, ସେ କେବେ ବି ଏଇଟା ସମ୍ପର୍କ ଭାଙ୍ଗିଯିବ ନାହିଁ। କାରଣ ଏଇଟା ହେଉଛି ପୂର୍ବ ଜନ୍ମ ବା କେତେ ପୁଣ୍ୟ କରିଥିବାରୁ ସେ ଆପଣଙ୍କୁ ମିଳିଛନ୍ତି ବା ଆପଣ ତାଙ୍କୁ ମିଳିଛନ୍ତି। ସହଜରେ ସେଇଟା ଭାଙ୍ଗିବ ନାହିଁ। ସେଥିପାଇଁ ଯେତେ ଝଗଡ଼ା ହଉ, ଦେଖିବେନି ଆପଣଙ୍କ ପାଖକୁ ନିଶ୍ଚିତ ସେ ଆସିଯିବେ କି ଆପଣ ତାଙ୍କ ପାଖକୁ ନିଜର ଭୁଲ ବୁଝି ଯାଇପାରିବେ। ଏମିତି କିଛି ନା କିଛି ହେବ, କିନ୍ତୁ ସମ୍ପର୍କ କେବେ ବି ଭାଙ୍ଗିବ ନାହିଁ। କାରଣ ଆପଣ ଦୁଇ ଜଣ ବହୁତ ସ୍ପେଶାଲ, ଦୁଇ ଜଣଙ୍କ ପାଇଁ ପୁଣ୍ୟ ଆତ୍ମା ମଧ୍ୟ। ସେଥିପାଇଁ ଆପଣ ଯେତେ ଚେଷ୍ଟା କଲେ ଦୂରେଇ ଯିବାକୁ ମଧ୍ୟ ଦୂରେଇ ଯାଇପାରିବେ ନାହିଁ। ଭଗବାନ ଆପଣଙ୍କୁ ମିଶାଇବା ପାଇଁ କୌଣସି ନା କୌଣସି ସଂକେତ ଦେବେ, ଯାହାଫଳରେ ଆପଣ ଦୁଇ ଜଣ ପୁନର୍ବାର ମିଶି ଯାଇପାରିବେ। ବା ଆପଣ ଯଦି ବି ଅଲଗା ନାହାନ୍ତି, ଝଗଡ଼ା ହେଉଛି, ତେବେ ମିଶିକି ରହିପାରିବେ। କିଛି ଦିନ ଗଲା ପରେ ସବୁକିଛି ଠିକ୍ ହୋଇଯିବ। ଦେଖନ୍ତୁ, ଆପଣ ମନେ ମନେ ଭାବୁଥିବେ କି ଯଦି ଆମେ ପୁଣ୍ୟ ଆତ୍ମା, ତାହେଲେ ମୋର ଲାଇଫ୍ ପାର୍ଟନର ଯିଏ, ସିଏ ମୋ ସାଙ୍ଗରେ ଏତେ ଝଗଡ଼ା କ'ଣ ପାଇଁ କରୁଛନ୍ତି, ମୋତେ ଦୁଃଖ କାହିଁକି ଦେଉଛନ୍ତି, ସେ ମାନେ ଅନ୍ୟାୟ ଯେଉଁଠି ହେଉଛି କଥା କାହିଁ ଉଠାଉନାହାନ୍ତି, କାହିଁ ସେ ନିଜକୁ ଭୟଭୀତ ଭାବରେ ରଖୁଛନ୍ତି, ଏସବୁ କ'ଣ ପାଇଁ ହେଉଛି? ସେ ଯଦି ପୁଣ୍ୟ ଆତ୍ମା, ଏସବୁ କ'ଣ ପାଇଁ ହେଉଛି? ଦେଖନ୍ତୁ, ଆପଣ ଯେଉଁ ପୁଣ୍ୟ କର୍ମ କରିଛନ୍ତି, ଆପଣଙ୍କୁ ତ ସେଇ ଫଳ ମିଳିଯାଇଛି। ଆପଣ ବହୁତ ଭଲ, ଆପଣ ସେନ୍ସିଟିଭ୍ ମାଇଣ୍ଡର, ମାନେ ଆପଣ କାହା କଥା ବୁଝି ଅବୁଝା ରୁହନ୍ତି ନାହିଁ, ସବୁ କଥା ବୁଝିପାରନ୍ତି, ସମସ୍ତଙ୍କ ମନକୁ ବୁଝିପାରନ୍ତି। ତେଣୁ ଆପଣ ଭୁଲ କେଉଁଟା ଠିକ୍ କେଉଁଟା ଜାଣିପାରୁଛନ୍ତି। କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନର ଯିଏ, ତାଙ୍କର ଏବେ ପୁରା କର୍ମ, ପୁଣ୍ୟ କର୍ମ ପୁରା ହୋଇନି, ଅଧା କର୍ମ ତାଙ୍କୁ ମିଳିଛି, ଆଉ ଅଧା କର୍ମ ଆପଣଙ୍କ ସହିତ ମିଶିଲା ପରେ, ଆପଣଙ୍କ ସହିତ ରହିଲା ପରେ ତାଙ୍କୁ ପ୍ରାପ୍ତ ହେବ। ଯାହାଫଳରେ ଆପଣଙ୍କ ସଂସ୍ପର୍ଶରେ ସିଏ ଆସିଲା ପରେ ବା ଆପଣଙ୍କ ସଂସ୍ପର୍ଶରେ ରହିଲା ପରେ ସେ କିଛି ଦିନ ପରେ ନିଜକୁ ଚେଞ୍ଜ କରିଦେବେ। କାରଣ ଦେଖନ୍ତୁ, ଯଦି ଜଣେ କୌଣସି ଭଲ ମଣିଷ ରହିଥାଏ, ତାଙ୍କ ସହିତ ଜଣେ ତାଙ୍କର ଲାଇଫ୍ ପାର୍ଟନର ଭଲ ମିଳିଥାଏ ବା ଖରାପ ମିଳିଥାଏ, ଖରାପ ଯଦି ବି ମିଳିଲା ତ ଭଲ ଲୋକଙ୍କ ସହିତ ମିଶିକି ସେ ଭଲ ହେଇଯିବ। କାରଣ ଭଲ ଲୋକ ସବୁବେଳେ ଭଲ କଥା କହିବା ପାଇଁ ଚାହାନ୍ତି। ଖରାପ ଲୋକ ହୁଏତ ଭଲ ଲାଗି ନପାରେ, କିନ୍ତୁ ଧୀରେ ଧୀରେ ତାଙ୍କ ସହିତ ରହିଲା ପରେ ସବୁକିଛି ଠିକ୍ ହୋଇଯାଇଥାଏ। ଆଉ ଯଦି ଖରାପ ଲୋକ ସହିତ ଜଣେ ଭଲ ଲୋକ ଆସି ମିଶେ ନା, ତ ଖରାପ ଲୋକଟି ସବୁବେଳେ ତା ଉପରେ ପ୍ରେସର ଦିଏ ତ ଖରାପ କରିବା ପାଇଁ, କିନ୍ତୁ ଭଲ ଲୋକ ଯଦି ଯିଏ ହେଇଥିବ ସେ କେବେ ବି ଖରାପ ହେବ ନାହିଁ। ତ ସେଇଭଳି କଥା, ଆପଣ ଯେହେତୁ ଭଲ ଲୋକ, ସେ ଖରାପ ନୁହନ୍ତି, କିନ୍ତୁ ତାଙ୍କ ମାଇଣ୍ଡ ଅଧା କର୍ମ ତାଙ୍କୁ ମିଳିଛି, ଅଧା ପୁଣ୍ୟଫଳ ତାଙ୍କୁ ମିଳିଛି, ସେଥିପାଇଁ ସେ ଏମିତି ହେଉଛନ୍ତି, ସେମିତି ଜାଣିପାରୁନାହାନ୍ତି। କିନ୍ତୁ ଆଗକୁ ଆପଣଙ୍କ ସହିତ ରହିଲା ପରେ, ଆପଣ ବେଶୀ ବୁଝେଇଲା ପରେ, ଆଧ୍ୟାତ୍ମିକ କଥା କହିଲା ପରେ ତାଙ୍କ ମନ ନିଶ୍ଚିତ ଚେଞ୍ଜ ହେବ, ସେ ଆଗକୁ ବହୁତ ଭଲ ହେଇଯିବେ, ଆପଣଙ୍କ ସହିତ ସାଥ ଦେବେ। ଆପଣ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କୁ ଏଇ ପୃଥିବୀ ପୃଷ୍ଠକୁ ଅଣାଯାଇଛି, ଭଗବାନ ପୃଥିବୀ ପୃଷ୍ଠକୁ ଆପଣଙ୍କୁ ବହୁତ ଜନ୍ମରେ ପଠାଇଛନ୍ତି। ହୁଏତ ଆପଣଙ୍କ ମାନେ ଦେଖନ୍ତୁ, ଲକ୍ଷେ ପୁଣ୍ୟ କଲା ପରେ ମଣିଷ ଜନ୍ମ ପାଇଥାନ୍ତି, ନଚେତ୍ ମଣିଷ ଜନ୍ମ ଏତେ ଶୀଘ୍ର ମିଳେ ନାହିଁ। ସେଥିପାଇଁ ଆପଣଙ୍କର ପୁଣ୍ୟ କର୍ମ ଆପଣଙ୍କୁ ମଣିଷ ଜନ୍ମ ଦେଇଛି। ତ ଏଇ କର୍ମ ଫଳ ଅନୁସାରେ ଯେଉଁ ମିଳିବେ ପାର୍ଟନର ଆପଣଙ୍କୁ, ତ ସିଏ ବି ଆପଣଙ୍କ ଭଳିଆ ହେଇଥିବ ନିଶ୍ଚିତ। ଦେଖନ୍ତୁ, ଆପଣ ଜଣେ ଯେଉଁ ଆଧ୍ୟାତ୍ମିକ ବ୍ୟକ୍ତି ଅଟନ୍ତି, ତ ଆପଣଙ୍କ ମନରେ ସବୁବେଳେ ଆଧ୍ୟାତ୍ମିକ ଉନ୍ନତି ହେଇଛି, ସେଥିପାଇଁ ଆପଣ ସବୁକିଛି ବୁଝିପାରୁଛନ୍ତି। କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର ସେତିକି ବାଟ ପହଞ୍ଚି ପାରୁନାହାନ୍ତି। ସେ ପୁଅ ହୁଅନ୍ତୁ ବା ଝିଅ, ସେ ସେତିକି ବାଟ ପହଞ୍ଚି ପାରୁନାହାନ୍ତି। ଦେଖନ୍ତୁ, ଆପଣ ସବୁବେଳେ ଭାବନ୍ତି କି ସେଇଟା କାହିଁକି ହେଲା, ସେଇଟା କ'ଣ ପାଇଁ ହେଲା, ତା ପଛରେ କାରଣ କ'ଣ, ଏମିତି ଭାବିକି ଆପଣ ପୁରା ମୂଳ ଯାକେ ଯାଆନ୍ତି ସେଇଟା ନ ଜାଣିଲା ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କ ଯିଏ ଲାଇଫ୍ ପାର୍ଟନର, ସିଏ ସେ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ହୁଏତ ତାଙ୍କର ଜାଣିବା ପାଇଁ ଇଣ୍ଟରେଷ୍ଟ ହେଇନି, ନଚେତ୍ ସେ ଆପଣଙ୍କ ଭଳିଆ ନୁହନ୍ତି ବୋଲି ସେ ଏତେ ଧ୍ୟାନ ଦିଅନ୍ତିନି କଥାକୁ, ସେ କଥାକୁ ହଉ ବା ଭଲ ପାଇବାକୁ ହଉ। ସେ ଭାବନ୍ତି କି ସର୍ଟକଟ୍ ରାସ୍ତା କେମିତି ଦେଖିକି ଆଗକୁ ବଢ଼ିବେ, ତ ସେ ଭଲ ପାଇବାରେ ହଉ କିମ୍ବା କଥାରେ ହଉ, ସେଥିପାଇଁ ସେ ସର୍ଟକଟ୍ ଦେଖିକି ଆଗକୁ ବଢ଼ି ଯାଇଛନ୍ତି। ଆପଣଙ୍କ ମନକୁ ବେଶୀ ଭାବରେ ବୁଝିପାରୁନାହାନ୍ତି, ଆପଣଙ୍କର ଉଦ୍ଦେଶ୍ୟକୁ ବୁଝିପାରୁନାହାନ୍ତି, ଆପଣ ଯାହା କହିବା ପାଇଁ ଚାହୁଁଛନ୍ତି ସେଇଟା ବୁଝିପାରୁନାହାନ୍ତି କି ମୂଳକୁ ଯାଇନାହାନ୍ତି। ସେଥିପାଇଁ ସେ ଉପରେ ଉପରେ ରହିଯାଇଛନ୍ତି ବା ସବୁ କଥାକୁ ଲାଇଟ୍ରେ ନେଇଯାଉଛନ୍ତି, ବା ତାଙ୍କର ଭୟଭୀତ କିଛି ଥାଏ, ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କିଛି ଭୟ କରିଥାନ୍ତି, କାଳେ ଏମିତି କିଛି ଅସୁବିଧା ହୁଏ କି ଏତେ କଥା ଭାବିବା ଦ୍ୱାରା। ଦେଖନ୍ତୁ, ଆପଣଙ୍କ ମନରେ ଯେତେ ଆଧ୍ୟାତ୍ମିକ ଭାବନା ରହିଛି, ତାଙ୍କ ମନରେ ସେତେ ଆଧ୍ୟାତ୍ମିକ ଭାବନା ନାହିଁ। ସେ ଈଶ୍ୱରଙ୍କୁ ଏତେ ବିଶ୍ୱାସ କରନ୍ତି ନାହିଁ, ଆପଣ ଯେତେ ବିଶ୍ୱାସ କରନ୍ତି ସେତେ ନୁହନ୍ତି। କାରଣ ଦେଖନ୍ତୁ, ଯଦି ଭଗବାନ ତ ସବୁକିଛି ଗଢ଼ିଛନ୍ତି, ଆମକୁ ବି ଗଢ଼ିଛନ୍ତି, କିନ୍ତୁ ଦେଖନ୍ତୁ ଆମେ ଅନୁଭବ କରି ଜାଣିପାରୁଛେ ସବୁକିଛିକୁ। କାରଣ ପବନଟା ହେଉଛି, ଆପଣ ନିଜେ ଅନୁଭବ କରିପାରୁଛନ୍ତି, ସେ ଭିତରେ ଆପଣ ପଶି ଯାଉଛନ୍ତି, ଲାଗୁଛି କି କି ସୁନ୍ଦର ତୃପ୍ତି, କି ସୁନ୍ଦର ଭଗବାନ ଗଢ଼ିଛନ୍ତି, ଏମିତି ଆପଣଙ୍କ ମନରେ ଆସୁଛି। କିନ୍ତୁ ଆପଣ ଯଦି ତାଙ୍କୁ ବେଶୀ ଏଇ କଥା କହିବେ ନା, ସେ କହିବେ ଏତେ ଦେଖେଇବନି, ଏତେ ଭିତରକୁ ପଶିବା ଦରକାର ନାହିଁ, ଭଗବାନ ତ ସମସ୍ତଙ୍କୁ ଗଢ଼ିଛନ୍ତି, ସବୁ କିଛି ଗଢ଼ିଛନ୍ତି, ମୋତେ ବି ଗଢ଼ିଛନ୍ତି, ତମକୁ ଗଢ଼ିଛନ୍ତି, ତ ଏତେ ଭାବିବା କ'ଣ ଦରକାର? ମାନେ ଏଇଭଳିଆ ଆପଣ ଭାବୁଛନ୍ତି କି ବହୁତ ଭିତରକୁ ଯାଉଛନ୍ତି କି ଭଗବାନ ଏମିତି ଗଢ଼ିଛନ୍ତି, ଆମେ ଜାଣିପାରୁଛେ, ସ୍ପର୍ଶ କରୁଛେ, ଅନୁଭବ କରୁଛେ, କିନ୍ତୁ ସିଏ ଉପରେ ଉପରେ ଭାବି ଦେଉଛନ୍ତି, ହଉ ହେଲା ତ ହେଲା, କାହିଁ ଆଉ ସେଇ ଭିତର କଥା ଭାବୁଛ, ଏଇଭଳିଆ। ସେ କେତେବେଳେ ଭଗବାନଙ୍କୁ ବେଶୀ ବିଶ୍ୱାସ କରନ୍ତି ନାହିଁ। ତେଣୁ ସେ ଆପଣଙ୍କ ଭଳି ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। କିନ୍ତୁ ତାଙ୍କର ଅନ୍ତର ଆତ୍ମା ସବୁବେଳେ ଆପଣଙ୍କର ହେବା ପାଇଁ ଚାହୁଁଛି ବା ଆପଣଙ୍କୁ ଆକ୍ସେପ୍ଟ କରିବା ପାଇଁ ସେ କହୁଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଚାହିଁକି ମଧ୍ୟ ଆପଣଙ୍କୁ ନିଜର କରିପାରିଲେ ନାହିଁ। ନିଜ ଭିତରେ ନିଜକୁ ମାନେ ଖୋଜୁଛନ୍ତି, କିନ୍ତୁ କିଛି ପାଉନାହାନ୍ତି। ନିଜର ମନ କଥା ନିଜ ଭିତରେ ରଖୁଛନ୍ତି, ସବୁବେଳେ କାନ୍ଦୁଛନ୍ତି, କିନ୍ତୁ ଏଇ କଥା କାହାକୁ କହିପାରୁନାହାନ୍ତି। ଦେଖନ୍ତୁ, ଏବେ ଆପଣଙ୍କ ସିଚୁଏସନ୍ କ'ଣ ଅଛି କହିବାକୁ ଗଲେ, ଆପଣଙ୍କର ହୁଏତ ତାଙ୍କ ସହିତ ଝଗଡ଼ା ହେଇଛି, କିମ୍ବା ସେ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, କିମ୍ବା ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି, କଥା ହେବାକୁ ଚାହୁଁନାହାନ୍ତି। କିନ୍ତୁ ଦେଖନ୍ତୁ, ଆପଣ ଭାବୁଛନ୍ତି ଏଇ କଥା, କିନ୍ତୁ ସେ ମନେ ମନେ ବହୁତ ନିଜକୁ ଦୋଷୀ ଭାବୁଛନ୍ତି। ଏବେ ସେ ସମସ୍ତଙ୍କ ସହିତ ମିଶିଲା ପରେ ଆପଣଙ୍କ କଥା ବେଶୀ ଭାବୁଛନ୍ତି କି ନାଇଁ, ସମସ୍ତଙ୍କ ଭିତରୁ ଆପଣ ବହୁତ ଭଲ ଥିଲେ, ଆପଣଙ୍କୁ ସେ ଭୁଲ ଭାବିକି ସେ ପଳେଇ ଯାଇଛନ୍ତି ବା କଥା ହେଉନାହାନ୍ତି। ତାଙ୍କର ଅନ୍ତର ଆତ୍ମା ଆପଣଙ୍କୁ ଆକ୍ସେପ୍ଟ କରିଦେଇଛି, କିନ୍ତୁ ସେ ଆକ୍ସେପ୍ଟ କରିବା ପାଇଁ ବହୁତ ଲେଟ୍ ଲାଗିଲା। ତେଣୁ ଏବେ ସେ ବୁଝିପାରୁଛନ୍ତି ନିଜର ଭୁଲ, ନିଜକୁ ଭୁଲ ଭାବେ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଆଉ ତାଙ୍କର ଅନ୍ତର ଆତ୍ମା ଯାହା କହୁଛି ଏବେ ସେ ଭାବୁଛନ୍ତି ଆପଣଙ୍କ ସହିତ ମିଶିବା ପାଇଁ କି ତାଙ୍କର ଭୁଲ ବୁଝିକି ଆପଣଙ୍କୁ କହିବା ପାଇଁ। ଆପଣଙ୍କ ସହିତ ଯାହା ବି ହେଇଥିଲା ତାଙ୍କର ଭୁଲ ଭାବନା ଥିଲା, ତେଣୁ ତାଙ୍କ ମନରେ ଏବେ ଆସୁଛି କି ସେ ଭୁଲ ସବୁକିଛି ଠିକ୍ ହେବାକୁ ସେ ଚାହୁଁଛନ୍ତି, ଠିକ୍ କରିବା ପାଇଁ ଚାହୁଁଛନ୍ତି। ତାଙ୍କ ମନରେ ସବୁକିଛି ଭଲ ପାଇବା ଆସିଯାଇଛି, ସେ ବି ବୁଝିପାରୁଛନ୍ତି ଆପଣ କେତେ ଠିକ୍ ଥିଲେ। କାରଣ ସମସ୍ତଙ୍କ ଭିତରେ ଆପଣଙ୍କୁ ସେ ଏବେ ଖୋଜୁଛନ୍ତି, ସବୁବେଳେ ଆପଣ ତାଙ୍କ ସ୍ୱପ୍ନରେ ଆପଣ ପଳେଇ ଆସୁଛନ୍ତି। ଏହାର କାରଣ ହେଉଛି ଭଗବାନ ଆପଣ ଦୁଇ ଜଣଙ୍କୁ ପୁନର୍ବାର ମିଶାଇବା ପାଇଁ ଚାହୁଁଛନ୍ତି। ତେଣୁ ଏହି ସମୟରେ ସେ ବହୁତ କାନ୍ଦୁଛନ୍ତି, ବହୁତ ମନ ଦୁଃଖ କରୁଛନ୍ତି, ଆଉ ଭାବୁଛନ୍ତି କି ତାଙ୍କର ଯେଉଁ ଅନ୍ତର ଆତ୍ମା ଆପଣଙ୍କୁ ସ୍ୱୀକାର କରିଛି, ସେ ମଧ୍ୟ ସ୍ୱୀକାର କରିବା ପାଇଁ ନିଜକୁ ପ୍ରସ୍ତୁତ କରିଦେଇଛନ୍ତି। ଏବେ ଜାଣିପାରୁଛନ୍ତି ଆପଣ ହେଉଛନ୍ତି ତାଙ୍କର ବଳ ଶକ୍ତି, ଆପଣଙ୍କୁ ଛାଡ଼ିକି ସେ କିଛି ବି କରିପାରିବେ ନାହିଁ। ଆଉ ଭାବୁଛନ୍ତି କି କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଦୂରେଇକି ରହିବେ, ନିଜର କ୍ଷତି କରିବାରେ ଲାଗିବେ, କେତେ ଦିନ ପର୍ଯ୍ୟନ୍ତ ଅନ୍ୟ ଲୋକ ତାଙ୍କୁ ଖରାପ କହିବେ, ସେଥିପାଇଁ ସେ ଏବେ ସହିପାରୁନାହାନ୍ତି। ଆଉ ତାଙ୍କର ଶେଷ ଅନ୍ତିମ ନିଷ୍ପତ୍ତି କ'ଣ ଅଛି ଜାଣିଛନ୍ତି? ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ଏବେ ଆପଣଙ୍କ ବିଷୟରେ ଭାବୁନାହାନ୍ତି, ସେ ନିଜ ବିଷୟରେ ଭାବୁଛନ୍ତି। ସେ ଭାବୁଛନ୍ତି କି ଆପଣ ତାଙ୍କ ସହିତ କେମିତି ରହିଲେ ସେ ଖୁସିରେ ରହିବେ। ସେ ଆଗ ଭଳି ଆଉ ଜମା ବି ନୁହନ୍ତି। ଆପଣଙ୍କୁ ସେ ବହୁତ ଭଲ ପାଉଛନ୍ତି। ଆପଣ କେତେ ଠିକ୍ ସେ ଜାଣିପାରୁଛନ୍ତି, ସେ କେତେ ଭୁଲ ସେ ଜାଣିପାରୁଛନ୍ତି। ଆପଣ ଯେମିତି ଆଧ୍ୟାତ୍ମିକ ଭାବନା ଆପଣଙ୍କର ଥିଲା, ତାଙ୍କ ମନରେ ବି ଏବେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଇଛି। ସେ ସବୁ କିଛି ଭୁଲିକି ଆପଣଙ୍କର କଥା ଶୁଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ତାଙ୍କର ମନ କଥା କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସବୁ କଥାକୁ ସେ ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ସେ କେବେ ବି ଆପଣଙ୍କୁ ଦୂରେଇ ଦେବା ପାଇଁ ଚାହୁଁନାହାନ୍ତି। ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ହେଇଥିଲା, ସେ କିଛି ଭୁଲ ଭାବିକି ଆପଣଙ୍କୁ ପଳେଇ ଯାଇଥିଲେ ବା ତାଙ୍କର ଭୁଲ ଧାରଣା ଯୋଗୁଁ ଆପଣ ଦୁଇ ଜଣ ଅଲଗା ହେଇଯାଇଥିଲେ, କିନ୍ତୁ ସେଇ ଟାଇମ୍ରେ ସେ କିଛି ବୁଝିପାରୁନଥିଲେ। ଏବେ ସେ କିନ୍ତୁ ସବୁ ବୁଝିପାରିଲେଣି, ଆପଣଙ୍କ ମନକୁ ସେ ବୁଝେଇ ପାରିବେ ଏବଂ ଆପଣ ଦୁଇ ଜଣଙ୍କର ଯେଉଁ ଝଗଡ଼ା ହେଇଥିଲା ତାକୁ ମଧ୍ୟ ଠିକ୍ କରିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କର ଶେଷ ନିଷ୍ପତ୍ତି ହେଲା ସେ ନିଜ ପାଇଁ ନେଉଛନ୍ତି କି ଆପଣ ତାଙ୍କ ସହିତ ରୁହନ୍ତୁ, ସବୁକିଛି ଠିକ୍ ହେଇଯାଉ, ସେ ଆଉ କଷ୍ଟ ପାଇବା ପାଇଁ ଚାହୁଁନାହାନ୍ତି।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତାଙ୍କର ଶେଷ ନିଷ୍ପତ୍ତି। ତାଙ୍କ ମନରେ କ'ଣ ଅଛି ଆପଣଙ୍କ ପାଇଁ ସବୁକିଛି କୁହାଗଲା। ଯଦି ଆପଣଙ୍କ ମନକୁ ଏଇ କଥା ଛୁଇଁଥାଏ, ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦ୍ୱିତୀୟ ଚିତ୍ର ଯେଉଁମାନେ ବାଛିଛନ୍ତି ତାଙ୍କ ମନରେ କ'ଣ ଅଛି ଆପଣଙ୍କ ପାଇଁ, କ'ଣ ତାଙ୍କର ଶେଷ ନିଷ୍ପତ୍ତି ଆପଣଙ୍କ ପାଇଁ ଅଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଯାହା ପାଇଁ ବି ଦେଖୁଛନ୍ତି, କହିବାକୁ ଗଲେ ସେ ବହୁତ ଇମୋସନାଲି ବ୍ୟକ୍ତି ଅଟନ୍ତି। ତାଙ୍କର ମନ ବହୁତ ଥର ଭାଙ୍ଗିଛି ଆଉ ବହୁତ ହର୍ଟ ହେଇଛନ୍ତି ସେ। ଆଉ କିଛି ଗୋଟେ ଡିସିସନ୍ ନେବା ପାଇଁ ସେ ବହୁତ ଭାବନ୍ତି, ମାନେ କ'ଣ କରିବେ କ'ଣ ନାହିଁ, କେଉଁ ଡିସିସନ୍ ନେଲେ ଠିକ୍ ହେବ, ସେ କିଛି ଜାଣିପାରନ୍ତି ନାହିଁ। ଆଉ ତାଙ୍କର ବହୁତ ବିଶ୍ୱାସ ଭଙ୍ଗା ଯାଇଛି ଆଗରୁ, ସେଥିପାଇଁ ସେ କାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ହୁଏତ ଆପଣଙ୍କର ଏଇ ଯେଉଁ ଲାଇଫ୍ ପାର୍ଟନର ଯିଏ ହେବାକୁ ଚାହୁଁଛନ୍ତି, ଯାହାକୁ ଆପଣ ଲଭ୍ କରୁଛନ୍ତି, ଆପଣଙ୍କର ତାଙ୍କର ହୁଏତ ନ୍ୟୁ କନେକ୍ସନ୍ ହେଇଥିବ, ନୂଆ ଏବେ ସମ୍ପର୍କ ଗଢ଼ି ଉଠିଥିବ। ତେଣୁ ଆପଣ ତାଙ୍କୁ ଭଲସେ ଜାଣିପାରୁନଥିବେ, କିନ୍ତୁ ତାଙ୍କର ଗୁଣ ରହୁଛି ଏଇସବୁ। ତାଙ୍କର ଅଲଗା କେଉଁଠି ମାନେ ଭଲ ପାଇବା ଥିଲା, ସେ ବିଶ୍ୱାସ କାହାକୁ କରିଥିଲେ, ତାଙ୍କର ବିଶ୍ୱାସ କିଏ ଭାଙ୍ଗି ଦେଇଛନ୍ତି, ସେଥିପାଇଁ ସେ ଡିସିସନ୍ ନେବାକୁ ବି ଭାବୁଛନ୍ତି। ତେଣୁ ତାଙ୍କ ମନରେ ଆପଣଙ୍କ ପାଇଁ କିଛି ନା କିଛି ଭଲ ପାଇବା ନିଶ୍ଚିତ ଅଛି। ଏମିତି ବି ହୋଇପାରେ ଆପଣ ଯେଉଁଠି ପାଠ ପଢ଼ିଛନ୍ତି ସେ ସେଇଠି ପାଠ ପଢ଼ୁଛନ୍ତି, ନଚେତ୍ ଆପଣ ଯେଉଁଠି ଜବ୍ କରୁଛନ୍ତି ସେ ହୁଏତ ଆପଣଙ୍କୁ ସେଇଠୁ ଜାଣିପାରୁଛନ୍ତି, ସେଇଠି ଭଲ ପାଉଛନ୍ତି, ସେଇଠି ସେ ଜବ୍ କରୁଛନ୍ତି। ଏମିତି ବି ଆପଣଙ୍କର ଚିହ୍ନା ଜଣା ହେଇପାରେ। ସେଥିପାଇଁ ସେ ମନେ ମନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ କହିପାରୁନାହାନ୍ତି, କାରଣ ତାଙ୍କର ଆଗରୁ ବହୁତ ଥର ବିଶ୍ୱାସ ଭଙ୍ଗା ଯାଇଛି। ସେ ବହୁତ ଡିସିସନ୍ ନେବା ପାଇଁ ଭାବନ୍ତି, କାଳେ ଆଉ କିଛି ଅଘଟଣ ଘଟିଯିବ କି, ସେଥିପାଇଁ ସେ ଆପଣଙ୍କୁ ଖୋଲାଖୋଲି କଥା କିଛି ବି କହିପାରୁନାହାନ୍ତି। ଆପଣଙ୍କ ସାଙ୍ଗରେ ହୁଏତ ସେ ଫ୍ରେଣ୍ଡ ହିସାବରେ ରହିଥିବେ ଏବେ, କିମ୍ବା ଆପଣଙ୍କୁ ଭଲ ପାଉଥିବେ, କିନ୍ତୁ ମନର କଥା କିଛି କହିପାରୁନଥିବେ, କାରଣ ତାଙ୍କର ଆଗରୁ ଏତେ ଧୋକା ଖାଇଛନ୍ତି, ସେ ପାଦେ ଆଗକୁ ବଢ଼ିଲା ବେଳକୁ ତାଙ୍କୁ ଡର ଲାଗୁଛି। ସେଥିପାଇଁ ସେ ଭାବୁଛନ୍ତି କ'ଣ କରିବେ, କହିବେ ନା କହିବେନି। ତାପରେ ପୁଣି ଭାବୁଛନ୍ତି କି, କାରଣ ଦେଖନ୍ତୁ ତାଙ୍କ ଜୀବନରେ ଯେତେ ବି ସବୁ ଘଟଣା ଘଟି ଯାଇଥିଲା, କିନ୍ତୁ ସେସବୁକୁ କେବେ ବି ଭୁଲି ପାରୁନାହାନ୍ତି। କିନ୍ତୁ ଆପଣ ତାଙ୍କ ଲାଇଫ୍ରେ ଆସିଲା ପରେ ତାଙ୍କୁ ଏମିତି ଫିଲ୍ ହେଉଛି, ନାଇଁ ମୋତେ ମୋ ମନର ମଣିଷ ମିଳିଗଲା, କି ମୋ ମନ ଯାହା ଚାହୁଁଥିଲା, ମୁଁ ଯାହାକୁ ମାନେ ଯେଉଁ ହିସାବରେ ଚାହୁଁଥିଲି ସେମିତି ମୋତେ ମିଳିଯାଇଛି। ହୁଏତ ଆପଣ ତାଙ୍କ ସହିତ ଏମିତି କିଛି କନେକ୍ସନ୍ ଅଛି ଯେମିତିକି ଆପଣ ବି ଜାଣିପାରୁଥିବେ କି ଆପଣଙ୍କର ଯେମିତି ଭାବନା ତାଙ୍କର ବି ସେମିତି ଭାବନା, ଆପଣ ଯେମିତିକା ଚଏସ୍ କରନ୍ତି ତାଙ୍କର ବି ଚଏସ୍ ସେମିତିକା, ଆପଣ ଯେମିତି ଖାଇବାକୁ ପସନ୍ଦ କରନ୍ତି ତାଙ୍କର ବି ସେମିତି ଖାଦ୍ୟ, ଏମିତି କିଛି ନା କିଛି ଆପଣଙ୍କ ସହିତ ତାଙ୍କର ମ୍ୟାଚ୍ ହେଇଛି। ତାପରେ ସେ ଜାଣିପାରୁଛନ୍ତି କି ଆପଣ ତାଙ୍କ ପାଇଁ ବହୁତ ପରଫେକ୍ଟ, ମାନେ ଏଇଥରକ ଆପଣ କେବେ ବି ତାଙ୍କୁ ଧୋକା ଦେବେ ନାହିଁ। କିନ୍ତୁ ସେ ଡରୁଛନ୍ତି, ଭିତରୁ ଟିକେ ଡରି ଯାଇଛନ୍ତି, ଆପଣଙ୍କୁ କହିବା ପାଇଁ ମାନେ ଚାହିଁଲେ ମଧ୍ୟ କହିପାରୁନାହାନ୍ତି। କିମ୍ବା ଏମିତି ବି ହୋଇପାରେ ଆପଣଙ୍କର ତାଙ୍କ ସହିତ ରିଲେସନ୍ ଏବେ ବି ଆରମ୍ଭ ହୋଇସାରିବଣି, ଆପଣଙ୍କୁ ସେ ପାଇଲା ପରେ ଏମିତି ତାଙ୍କୁ ଫିଲ୍ ହେଉଛି କି ଯେଉଁମାନେ ତାଙ୍କୁ ନିଚା ଦେଖାଉଥିଲେ, ଯେଉଁମାନେ ତାଙ୍କ ଉପରେ ଅତ୍ୟାଚାର କରୁଥିଲେ କି ଏକୁଟିଆ ସେ ହେଇଯାଉଥିଲେ, ଆପଣଙ୍କ ପାଇକି ସେମାନେ ଏମିତି ବଳବାନ ହେଇଯାଇଛନ୍ତି, ତାଙ୍କୁ ଲାଗୁଛି କି ତାଙ୍କ ଲାଇଫ୍ ଆଉ ଏକୁଟିଆ ନାହିଁ, ସେ ଖାଲି ଜୀବନ ଆଉ ବିତଉନାହାନ୍ତି, ତାଙ୍କ ଜୀବନକୁ କିଛି ଗୋଟେ ଖୁସି ଆସିଯାଇଛି। ଆପଣଙ୍କୁ ଦେଖିକି ତାଙ୍କୁ ସେମିତି ଲାଗୁଛି। ଆଉ ତାଙ୍କର ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଧୋକା ପାଇଥିଲେ ବା ବିଶ୍ୱାସ କରିପାରୁନଥିଲେ କାହାକୁ, ସେସବୁକୁ ଦେଖିକି ଭୟଭୀତ ହେଉଥିଲେ, ମାନେ ଆଉ ଯାହାକୁ ଲଭ୍ କରିବା ପାଇଁ ଭାବୁଥିଲେ ମଧ୍ୟ ସେ ଡରି ଯାଉଥିଲେ। କିନ୍ତୁ ଆପଣ ଆସିଲା ପରେ ସେସବୁକୁ ଯେଉଁ ଭୁଲି ପାରୁନଥିଲେ ସେ ଏବେ ଭୁଲିବା ପାଇଁ ଲାଗିଛନ୍ତି, ସେସବୁକୁ ଆଉ ମନେ ପକାଉନାହାନ୍ତି, ଆପଣଙ୍କୁ କେବଳ ଭାବୁଛନ୍ତି, ଆପଣଙ୍କ କଥା ଭାବୁଛନ୍ତି। ତାପରେ ଏମିତି ଲାଗୁଛି ତାଙ୍କୁ କି ଆପଣ ତାଙ୍କ ଜୀବନରେ ଆସିଗଲେ ମାନେ ଗୋଟେ ବଡ଼ ପରିବର୍ତ୍ତନ ଆସିଯାଇଛି, ତାଙ୍କ ଜୀବନରେ ଆଗକୁ କିଛି ଉନ୍ନତି ହେବାକୁ ଯାଉଛି, ତାଙ୍କର ଗୋଟେ ଜୀବନ ଉଜ୍ଜଳମୟ ଦେଖାଯାଉଛି ତାଙ୍କୁ। ସେଥିପାଇଁ ସେ ଭାବୁଛନ୍ତି କି ଆପଣ ଆସିଲେ, ଆପଣ ତାଙ୍କ ଲାଇଫ୍ରେ ରହିଲେ ତାଙ୍କୁ ବହୁତ ଭଲ ଲାଗିବ ଆଉ ଜୀବନଟା ବହୁତ ଭଲରେ କଟିବ, ଖୁସିରେ କଟିବ, ତାଙ୍କ ଜୀବନ ଆଉ ଏକୁଟିଆପଣ ରହିବନି। ଆଉ ଆପଣ ବି ଆସିଲା ପରେ ତାଙ୍କ ଜୀବନରେ ବହୁତ କିଛି ଉନ୍ନତି ହେଇଛି। ସେ ନିଜେ ବି ଜାଣିପାରୁଛନ୍ତି କି ଯେଉଁମାନେ ମୋତେ ଖରାପ ଦୃଷ୍ଟିରେ ଦେଖୁଥିଲେ ବା ମୋତେ ଧୋକା ଦେଇକି ଚାଲି ଯାଇଛନ୍ତି, ଅନ୍ଧ ବିଶ୍ୱାସ କରୁନଥିଲେ, ତ ଏବେ ମୁଁ ଯାହାକୁ ବିଶ୍ୱାସ କରୁଛି ସେ ମୋ ପାଇଁ ସବୁ କିଛି, ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି।
ଆପଣଙ୍କୁ ପାଇଯାଇଛନ୍ତି ମାନେ ତାଙ୍କର ଗୋଟେ ବଳ ଆସିଯାଇଛି, ଯାହାକି ସେ ସବୁ କାର୍ଯ୍ୟରେ ସଫଳ ହେବେ। ଏମିତି ନାହିଁ କି କୌଣସି କାର୍ଯ୍ୟ ସେ କରିପାରିବେ ନାହିଁ। ଆଉ ସେ ଯାହା ଏତେ ଦିନଠାରୁ ଚାହୁଁଥିଲେ, ଯେଉଁ ଭଲ ପାଇବା, କେୟାର ଚାହୁଁଥିଲେ, ଆପଣଙ୍କ ଭିତରେ ସେ ଦେଖିପାରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ଖୁସି ଲାଗୁଛି କି ଜୀବନରେ ଆଗକୁ ବଢ଼ିବା ପାଇଁ ଏମିତି ଜଣେ ଜୀବନସାଥୀ ନିହାତି ଦରକାର ଥିଲା। ତ ଦରକାର ଅଛି ଯେହେତୁ ଆପଣ ବି ତାଙ୍କୁ ମିଳିଯାଇଛନ୍ତି। ଆଉ ମନ ଭିତରେ ତାଙ୍କର କୋହ ନାହିଁ, ଦୁଃଖ ନାହିଁ, କାରଣ ଆଗରୁ ବହୁତ କଷ୍ଟ ପାଇଥିଲେ। ଆଉ ସେତେବେଳେ ସେ ସବୁବେଳେ ଭଗବାନଙ୍କୁ ଦୋଷ ଦେଉଥିଲେ କି ମୋ ସାଙ୍ଗରେ କ'ଣ ଏଇଆ ଘଟିବାର ଥିଲା, ଏମିତି ହେବାର ଥିଲା, କ'ଣ କିଛି ବି ଭଲ ହେବ ନାହିଁ, ଏଇଆ ସବୁବେଳେ ଦୋଷ ଦେଉଥିଲେ, ଭଗବାନଙ୍କୁ ନିନ୍ଦୁଥିଲେ। କିନ୍ତୁ ଏବେ ଯେଉଁ ଆପଣ ତାଙ୍କୁ ମିଳିଯାଇଛନ୍ତି, ମନ ଭିତରେ ତାଙ୍କର ଅଚାନକ କ'ଣ ଗୋଟେ ଖୁସି ଆସିଯାଇଛି, ଯେମିତି ଜୀବନର ସବୁ କିଛି ମିଳିଯାଇଛି ଏମିତି ତାଙ୍କୁ ଫିଲ୍ ହେଉଛି। ଆଉ ଭଗବାନଙ୍କୁ ସବୁବେଳେ ସିଏ ଏବେ ଧନ୍ୟବାଦ ଜଣାଉଛନ୍ତି କି ମୋ ଲାଇଫ୍ରେ ଏମିତି ଜଣେ ଭଲ ପାଇବା ଦେବା ପାଇଁ, ଏମିତି କେୟାର କରିବା ପାଇଁ ଗୋଟେ ବ୍ୟକ୍ତି ମୋ ଜୀବନକୁ ପଠେଇଛ। ତେଣୁ ଭଗବାନଙ୍କ ଉପରେ ବି ତାଙ୍କର ଗୋଟେ ଭରସା ଆସିଯାଇଛି, ନାଇଁ, ମୋ ପାଇଁ ଯାହା ବି ସେତେବେଳେ ଆପଣ କରିଥିଲେ ନିହାତି ଠିକ୍ କରିଛନ୍ତି, ଆଉ ଏବେ ବି ଯାହା କରିବା ପାଇଁ ଯାଉଛନ୍ତି ନିଶ୍ଚିତ ଠିକ୍ କରିବେ। ସେଥିପାଇଁ ନିଜକୁ ଭଗବାନଙ୍କ ପ୍ରତି ଗୋଟେ ସମର୍ପଣ କରିଦେଇଛନ୍ତି। ତାଙ୍କ ମନରେ ଯେଉଁ ଖୁସିଟା ଅଛି, ଭଲ ପାଇବା ରହୁଛି, ସବୁ କିଛି ଭଗବାନଙ୍କୁ ସେ ଏବେ ଜଣାଇ ଦେଉଛନ୍ତି କେବଳ ଆପଣଙ୍କ ପାଇଁ। ଆପଣ ତାଙ୍କ ଜୀବନକୁ ଆସିଯାଇଛନ୍ତି ମାନେ ସବୁ କିଛି ତାଙ୍କୁ ମିଳିଯାଇଛି, ତାଙ୍କୁ ଏମିତି ଫିଲ୍ ହେଉଛି। ତେଣୁ ଆପଣ ଯେଉଁ ଭାବିଛନ୍ତି ବା ତାଙ୍କୁ କହିଛନ୍ତି କିଛି ଡିସିସନ୍ ନେବା ପାଇଁ, ନିଷ୍ପତ୍ତି ନେବା ପାଇଁ, ତାଙ୍କ ମନରେ ଏବେ କ'ଣ ଚାଲିଛି ଆପଣ ସେଇଆ ଭାବୁଛନ୍ତି, ସେଇଥିପାଇଁ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ, ସିଏ ଏବେ ଶେଷ ନିଷ୍ପତ୍ତି ଏଇଆ ନେବାକୁ ଚାହୁଁଛନ୍ତି କି ସେ ସର୍ବଦା ଆପଣଙ୍କ ସହିତ ରହିବା ପାଇଁ ଚାହିଁଛନ୍ତି ଆଉ ଜୀବନ ସାରା ଆପଣଙ୍କ ସହିତ ବିତେଇବେ ବୋଲି ସେଇଟା ଚାହୁଁଛନ୍ତି। କାରଣ ଆଗରୁ ଯେଉଁ ଧୋକା ପାଇଥିଲେ, କଷ୍ଟ ପାଇଥିଲେ, ମାନେ ସମସ୍ତଙ୍କୁ ଦେଖି ଡରୁଥିଲେ, କାହା ଉପରେ ବିଶ୍ୱାସ କରୁନଥିଲେ, କିନ୍ତୁ ତାଙ୍କର ଏଇ ଯେଉଁ ବିଶ୍ୱାସ ଭାବଟା ଆସିଯାଇଛି, ମାନେ କିଏ ଜଣେ ତାଙ୍କୁ ଜୀବନ ବି ଦେଇଦେବ କହିବ ନା, ସିଏ କେବେ ବି ତା ଉପରେ ବିଶ୍ୱାସ କରିବେନି। କିନ୍ତୁ ଆପଣଙ୍କୁ କ'ଣ ଦେଖିକିନା ତାଙ୍କର ଗୋଟେ ମନରେ ଏତେ ଭଲ ପାଇବା ଜାଗ୍ରତ ହେଇଯାଇଛି, ମାନେ ଏତେ ଭଲ ପାଉଛନ୍ତି ଆପଣଙ୍କୁ, ସେଥିପାଇଁ ତାଙ୍କର ଶେଷ ନିଷ୍ପତ୍ତି କେବଳ ସିଏ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ସାରା ଜୀବନ ରହିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ବି କିଛି ଭାବିବା ଦରକାର ନାହିଁ, ଆପଣ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ। ଆପଣ ତ ଯେହେତୁ ଜାଣିସାରିଥିବେ, ତେଣୁ ଆପଣ ତାଙ୍କୁ ଆଉ ଫୋର୍ସ କରନ୍ତୁ ନାହିଁ। ସିଏ କିନ୍ତୁ ଆପଣଙ୍କୁ ଚାହୁଁଛନ୍ତି ଯେହେତୁ, ଆପଣ ଆଉ ତାଙ୍କୁ କିଛି ପଚାରିବା ପୂର୍ବରୁ ସିଏ ଆପଣଙ୍କୁ ନିଶ୍ଚିତ କହିଦେବେ କି ସେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି କି ଭଲ ପାଉଥିଲେ, ଆଗକୁ ରହିବା ପାଇଁ ଚାହୁଁଛନ୍ତି। ତାଙ୍କର ନିଷ୍ପତ୍ତି ଆପଣଙ୍କୁ ନିଶ୍ଚିତ ଜଣାଇଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କ ମନକୁ ଯଦି ଏଇ କଥାକୁ ଛୁଇଁଥାଏ, ତେବେ ଆପଣଙ୍କ ସହିତ ଏମିତି ଘଟିଥାଏ, ତେବେ କମେଣ୍ଟ ବକ୍ସ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ପ୍ରଥମ ଅକ୍ଷର ନିଶ୍ଚିତ ଲେଖିନିଅନ୍ତୁ ଏବଂ ଆପଣଙ୍କର ପ୍ରିୟର ଭଗବାନ ତା ସହିତ ମଧ୍ୟ ଲେଖିନିଅନ୍ତୁ। ତେବେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ।